ନେଇଯାଇକି କ'ଣ ପୋଡ଼ାପୋଡ଼ି ତାକୁ କ'ଣ କରିବା ଆରମ୍ଭ କଲା।
Samita, Samita.
ବାବା, ଏ ଗାଡ଼ି ପଛରୁ କାଟ, ଗାଡ଼ି ପଛରୁ କାଟ ରେ ଭାଇ, ଗାଡ଼ି ବାହାରିବ।
ସେଟା ରେକର୍ଡ଼ିଂଟା ଏଠି କିଛି ଶୁଭିବନି, ସେ ଏଇଠି ଯାହା ଦେବେ ଏଠିକି ଆସିବ। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ବିକେଏମ୍ର ଜାତୀୟ ପରିଷଦ ସଭ୍ୟ ଏବଂ ସିପିଆଇ ନେତା ଶଙ୍କର୍ଷଣ ବାରିକ।
ଆଜି ଗୋଟେ ଦୁଃଖଦ ଘଟଣା ଶୁଣିବାକୁ ମିଳିଛି, ଯେଉଁଟାକି ଏଇ ଏମ୍ସରେ ସେ ଛାତ୍ରୀ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ଅଳଙ୍ଗା କେସ୍ର ଘଟଣାଟା କିଛି ତା ବିଷୟରେ ଜାଣିଛନ୍ତି କି?
ଆଜ୍ଞା ଦେଖନ୍ତୁ, ସରକାର ଯେତେବେଳେ କ୍ଷମତାକୁ ଆସିଲେ ଓଡ଼ିଆ ଅସ୍ମିତା କଥା କହିକି ଆସିଲେ। ଆପଣ ଜାଣିଥିବେ, କିଛି ଦିନ ତଳେ ସପ୍ତାହ ଭିତରେ ଆପଣ ଏଫ୍ଏମ୍ କଲେଜ କଥା ଦେଖନ୍ତୁ, ଯେଉଁ ଛାତ୍ରୀ ପେଟ୍ରୋଲ ଢାଳିକି ନିଆଁ ଲଗାଇଥିଲା ନିଜ ଶରୀରରେ, ଏବଂ ଆଜିର ଘଟଣା ଭାରି ଦୁଃଖଦାୟକ ଘଟଣା ଯେ ଓଡ଼ିଶା ଯେଉଁ ଲୋକ ଓଡ଼ିଆ ଅସ୍ମିତା କଥା କହୁଥିଲା, ତାଙ୍କ ସିଏ ଯେଉଁ ବର୍ଷକର ଉନ୍ନତିର ବର୍ଷକର ଅବନତି, ମାନେ କୌଣସି ଉନ୍ନତି ପଦକୁ ଇଏ ଯାଇନାହାନ୍ତି, କେବଳ ରଙ୍ଗ ବୋଳିକି ନାଁ ନେବା ପାଇଁ ଏ ସରକାର ଚାହିଁଛନ୍ତି। ଆଜି ଦେଖନ୍ତୁ, ଗୋଟେ ଝିଅ ସକାଳ ଦିନଟାରେ ସେ ଯାଉଛି ଗୋଟେ ସାଙ୍ଗ ପାଖକୁ, ଅଥବା ତାକୁ ତିନି ଜଣ ଦୁର୍ବୃତ୍ତ ନେଇକି ତା ଉପରେ କିରୋସିନ ଢାଳିକି ତାକୁ ନିଆଁ ଲଗାଉଛନ୍ତି। ମାନେ କ'ଣ ଆଇନ ବ୍ୟବସ୍ଥା କୁହନ୍ତୁ?
ଏପର୍ଯ୍ୟନ୍ତ ତ ଗଣଶିକ୍ଷା ବିଭାଗରୁ କେହି ମନ୍ତ୍ରୀ ବା ଉଚ୍ଚପଦସ୍ଥ ଅଧିକାରୀ କେହି ବି କିଛି ପଦକ୍ଷେପ ନେଇକି କିଛି କହିନାହାନ୍ତି ତା ଉପରେ।
ଆମେ କହୁଛୁ ସିଏ ଆଗକୁ ଆସିବା ଦରକାର। ଆଉ ଇଏ ତ ରକ୍ସଫୋର୍ଡ ମନ୍ତ୍ରୀ ଜାଣିଥିବେ, ରାଜ୍ୟରେ ରକ୍ସଫୋର୍ଡ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆକ୍ଚୁଆଲି ଆ ଦେହରେ ଧର୍ମେନ୍ଦ୍ର ପ୍ରଧାନ ଏଣ୍ଟ୍ରି କରନ୍ତୁ। ଆକ୍ଚୁଆଲି କ'ଣ ପାଇଁ ଆଇନ ବିଶୃଙ୍ଖଳା ହେଉଛି ତାପରେ ତଦନ୍ତ କରିବା ଦରକାର। ଆଉ ଯେଉଁମାନେ ଦୋଷ କରିଛନ୍ତି, ଯେମିତି ଆମର ଗୋଟେ କଥାରେ ଅଛି, ବିରି ମାଡ଼ ଦେଖି କୋଳଥ ଚୋପା। ଜଣକୁ ମାଡ଼ ହେଲେ ନା ଆଜ୍ଞା ଦେଖିବେ ନିଶ୍ଚିନ୍ତ ଭାବରେ ସେ ପରିବର୍ତ୍ତନ ଆସିବ। ଲୋକ ଆଇନ ପ୍ରତି ଡର ଯାହା ରହିବା କଥା ତାହା ରହୁନାହିଁ। ଦିନ ଆପଣ ଦେଖନ୍ତୁ, ଆପଣ ଦେଖିଥିବେ ସେ ଯେଉଁ ଆମ ଗୋପାଳପୁରରେ ହେଲା, ଆଦିବାସୀ ସଂଖ୍ୟାଲଘୁଙ୍କ ଉପରେ ଯେଉଁଭଳି ଆକ୍ରମଣ ହେଲା, ଏଠୁ ଜଣାପଡ଼ୁଛି ଯେ ଏ ସରକାର ଇଏ ବିଫଳତାର ସରକାର। ଏ ସରକାର କୌଣସି କାର୍ଯ୍ୟକୁ ନୁହେଁ। ଆମେ କହୁଛୁ ଯେ ଦଣ୍ଡ ଏତେ କଠୋର।
ରୂପେ ବିଫଳ।
ସମ୍ପୂର୍ଣ୍ଣ। ନାରୀ ସୁରକ୍ଷା ହେଉ, ଆପଣ ଦେଖନ୍ତୁ, ଆଦିବାସୀଙ୍କର ଇଏ କ'ଣ କହିଥିଲେ ନା ଆଦିବାସୀ ନେତା ଆସିବ, ଆଦିବାସୀ ଉନ୍ନତି ହେବ। ଆଦିବାସୀଙ୍କର ଜମି ହଡ଼ପ ହେଉ, ତାଙ୍କୁ କେମିତି ପ୍ରତାରଣା କରିବା, ସବୁ କ୍ଷେତ୍ରରେ ବିଫଳ ସରକାର।
ତ ଲଙ୍ଗଳ ଜୁଇ ଭିତରେ ତାଙ୍କୁ ଗୋଟେ
ସେଇ ତ କହିଲି ଆପଣଙ୍କୁ, ଆପଣ ଦେଖିଥିବେ ଏବେ ଗୋଟେ ପୁଅ ଝିଅ ଭାଇରାଲ ହେଇଥିଲା, ଆପଣ ଦେଖିଥିବେ, ସିଏ ଭଲ ପାଉଛନ୍ତି, କଙ୍ଗାରୁ କୋର୍ଟ ତାଙ୍କୁ ଦଣ୍ଡ ଦେଉଛି କ'ଣ ନା ଗାଁରେ ଲଙ୍ଗଳ ବୁଲା। ଆଠୁ ଦୁଃଖଦାୟକ ଘଟଣା କିଛି ହେଇପାରେ?
ଆଦିବାସୀ ଇଏରେ ସେଇଟା।
ଏ ଆଦିବାସୀ ଇଏ ବୋଧେ କ'ଣ କହିଲେ, ଆଦିବାସୀ ମୁଖ୍ୟମନ୍ତ୍ରୀ ସେ ରାତିରେ ବୋଧେ ଟିକେ ହାଣ୍ଡିଆ ଫାଣ୍ଡିଆ ନେଇଯାଉଛନ୍ତି, ସେ ସକାଳ ଶୋଉଛନ୍ତି, ସେ ଜାଣିପାରୁନାହାନ୍ତି ଦୁଃଖ କ'ଣ। ଯେଉଁ ଲୋକ ପରିବାରରେ ଏସବୁ ଘଟଣା ଘଟୁଛି, ସିଏ କହିପାରିବ ଦୁଃଖର ବେଦନା କ'ଣ, ଦୁଃଖ କ'ଣ। ଇଏ ସରକାର ଓଡ଼ିଆ ଅସ୍ମିତାକୁ ଖାଇ ଚୁଲିକି ନେଲେ। ଏ ଓଡ଼ିଆ ଅସ୍ମିତା ନାଁରେ କଳଙ୍କ। ଆଙ୍କଠାରୁ କିଛି ଆଶା କରିବା ମୁଁ ଭାବୁଛି ଓଡ଼ିଆରେ ଠିକ୍ ନୁହେଁ। ଆଙ୍କୁ ତୁରନ୍ତ 4.5 କୋଟି ଓଡ଼ିଆ ମୁଁ ନିବେଦନ କରୁଛି, ଆଙ୍କୁ ବହିଷ୍କାର କରନ୍ତୁ। ଇଏ ସରକାର ଯାତ୍ରା ପାର୍ଟି ସରକାର। ଇଏ କ୍ଷମତାକୁ ଆସିବା ଦିନଠୁ ଖାଲି ଯାତ୍ରାରେ ଦେଖିଥିବେ ଆପଣ, ହିରୋ ଯାଇକି 10ଟା ଭିଲିଆନକୁ ବାଡ଼େଇ ପକାଉଛି। ଇଏ ସେମିତି ଆଜ୍ଞା। ପୂର୍ବ ସରକାର କ'ଣ କରିଥିଲେ ସେଗୁଡ଼ାକୁ
ବାଲେଶ୍ୱର ଘଟଣାରେ ତ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ କ୍ଲିନ୍ ଚିଟ୍ ଦେଇ ଦେଇଛନ୍ତି।
ଆଜ୍ଞା, ସିଏ କ'ଣ ପୂର୍ବରୁ ବୋଧେ ମାଜିଷ୍ଟ୍ରେଟ୍ ଥିଲେ, ବୋଧେ ରିଟାୟାର୍ଡ଼ ମାଜିଷ୍ଟ୍ରେଟ୍ ତାଙ୍କର। ସିଏ କହିଦେଲେ ହେଇଯିବ, ସେଇଟା ଆଜ୍ଞା ଠିକ୍ ନୁହେଁ। ଓଡ଼ିଶା ଲୋକ, ସେ ଝିଅ ଆପଣ ଜାଣିଥିବେ, ଏଫ୍ ଏମ୍ କଲେଜରେ ଯିଏ ମୃତ୍ୟୁବରଣ କଲା, ସେ ଝିଅ ସେଇ ନନାଙ୍କ ପାଖକୁ ଯାଇଥିଲା। ଆପଣ ଆଉ ଗୋଟେ ଘଟଣା ଜାଣିନାହାନ୍ତି, ପାର୍ଲିଆମେଣ୍ଟରେ ଇଏ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଇଏ ପଶୁ ପଶୁ ସେଠି 8-10 ଜଣ ଲୋକ ଆସିକି ଧକ୍କା କ'ଣ ହେଇଗଲେ ଯେ ଆଙ୍କ ମୁଣ୍ଡ ଫାଟିଗଲା, ଗୋଡ଼ ଭାଙ୍ଗିଗଲା, ଇଏ ଆଇସିୟୁରେ ଚିକିତ୍ସିତ ହେଲେ। ଆଙ୍କଠୁ କଳାକାର କେହି ନାହାନ୍ତି। ଇଏ ଭଲ ଅଭିନୟ ଜାଣନ୍ତି। ଯଦି ଆପଣ ବିଜେପି ଗଭର୍ଣ୍ଣମେଣ୍ଟରେ କାହାକୁ ବଡ଼ କଳାକାର ଆଖ୍ୟା ଦେବେ, ସିଏ ହେଲା ପ୍ରତାପ ନନା। ଆଉ ସିଏ ଯେଉଁ କହୁଛନ୍ତି, ସେ ଖାଲି ଧୂଆଁ ବାଣ, ସେଗୁଡ଼ା ଲୋକ ଜାଣିଲେଣି। ନିଶ୍ଚିନ୍ତ ଆପଣ ଅଛନ୍ତି, ଏ ସରକାର, ଏ ଅଯୋଗ୍ୟ ସରକାରଙ୍କୁ ଲୋକ ଫିଙ୍ଗି ଫୋପାଡ଼ିବେ।